କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ନୟାଗଡ଼ ରେଳ ସାଇଡିଂରେ ପୋଲିସ ଓ ଖଣି ମାଫିଆଙ୍କ ଛକା ପଞ୍ଜା ଏବେ ବି ଖଣି ଅଞ୍ଚଳରେ ଜାରି ରହିଛି। ସ୍ଥାନୀୟ ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ଏବେ ବି ମାଫିଆମାନେ ଲୁଟି ଚାଲିଛନ୍ତି ମୂଲ୍ୟବାନ ଲୁହାପଥର। ସୋମବାର ସକାଳୁ ବାମେବାରୀ ପୋଲିସ ନୟାଗଡ଼ ରେଳ ସାଇଡିଂରେ ଗଚ୍ଛିତ ଥିବା କିଛି ଲୁହାପଥର ଗୁଣ୍ଡକୁ ମାଫିଆମାନେ ମେସିନ୍ ଲଗାଇ ଗୋଟିଏ ଟ୍ରଲର ଏବଂ ଗୋଟିଏ ଟ୍ରକରେ ବୋଝେଇ କରୁଥିବା ବେଳେ ସେଗୁଡ଼ିକୁ ଜବତ କରିବା ସହିତ ସେଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରୁ ଜଣାପଡ଼ିଛି ଯେ ନୟାଗଡ଼ ରେଳ ସାଇଡିଂରେ କିଛି ଲୁହାପଥର ଗୁଣ୍ଡ ଜବତ ହୋଇ ଗଚ୍ଛିତ ରଖାଯାଇଛି। ଏହାକୁ ରାଜ୍ୟ ତଥା ରାଜ୍ୟ ବାହାରର ମାଫିଆମାନେ ଅନବରତ ବୋଝେଇ କରି ବିଭିନ୍ନ ସ୍ଥାନକୁ ଚୋରାରେ ବିକ୍ରି କରୁଥିବା ଖବର ବାରମ୍ବାର ହସ୍ତଗତ ହେବାରେ ଲାଗିଛି। ତେବେ ଏହି ଦୁଇଟି ଭାରୀଯାନରେ ଜବତ ଲୁହାପଥରର ପରିମାଣ 35 ଟନ୍ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଘଟଣାଟିରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜେସିବି ଚାଳକ କ୍ଷୀରଚନ୍ଦ୍ର ମାଝୀ, ଟ୍ରକ୍ ଚାଳକ ରୋହିତ ସିଂ ହୋଇଥିବା ବେଳେ ଅନ୍ୟ ଜଣେ ଟ୍ରଲର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।